ପ୍ରିୟ ଦର୍ଶକ ବନ୍ଧୁ, ଆଜିକାର ସୁସର ରଙ୍ଗମଞ୍ଚରେ ମଞ୍ଚସ୍ଥ କରିବାକୁ ଯାଉଅଛୁ ଶ୍ରୀ ଶ୍ରୀ ସିଂହେଶ୍ୱର ନାଟ୍ୟ ସଂଘ ବନ୍ଦରଡ଼ା। ଗାୟକ ମିଷ୍ଟର ବିଶିକେଶ୍ୱର ସାହୁ, ମ୍ୟାନେଜର ବିନୋଦ ଚଣ୍ଡ, ଅଧିକାରୀ ମିଷ୍ଟର ପିଙ୍କୁ ସାହୁ, ଏସ୍ ଜଗଦଳପୁର।
ଜୟ ଜଗନ୍ନାଥ ସ୍ୱାମୀ କି ଜୟ ଜଗନ୍ନାଥ ସ୍ୱାମୀ କି ଜୟ ଜଗନ୍ନାଥ ସ୍ୱାମୀ କି
ଜୟ। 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 ବନ୍ଦେ ମାତରମ୍। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଭବ ତୁମେ, ଭବ ତୁମେ। ହରି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହେ।
ସାବାସ ବାରିକ, ଏମିତି ବାରିକ ଦଣ୍ଡ ସେଲେନକୁ ଉପଯୁକ୍ତ।
ଆରେ ପୁଅ, ଏମିତିକା ବାୟକ ଆମ ଷ୍ଟେଜକୁ ଉପଯୁକ୍ତ।
ସେଇଟା କା।
କଣ ଏଇଟା ହେଇଯିବ ରେ ପୁଅ?
ଆଚ୍ଛା ବାୟକ ମହାଶୟ, ଆପଣ ଯୋଉ ବାଦ୍ୟ ବଜେଇଲେ, ଏ ସଭା ମଧ୍ୟରେ କାହାର ବି ମନିତ ହେଲା ନାହିଁ।
ହଁ। ହେଲା ନାହିଁ।
ଟିକେ ଜୋର କରିକି ବଜେଇବାକୁ ପଡିବ।
ଆଚ୍ଛା ପିଙ୍କୁ ଭାଇ, କଣ ବାଦ୍ୟ ଆସିବ?
କଣ? କଣ?
ଆମ ଏଇ ବାଦ୍ୟରେ ଏବଂ ସଭାଜନ ମାନଙ୍କୁ ମନୋନୀତ ହେଲା ନାହିଁ।
ହେଲା ନାହିଁ।
ତାହେଲେ କଣ ବାଦ୍ୟ ଆସିବ?
କଣ?
ଉତ୍ତର ଦିଗରୁ ସୁଲୁସୁଲିଆ ପବନ ଯେପରି ବହୁଛି, ସେହିପରି ବାଦ୍ୟ ଖଣ୍ଡେ ଆସିବାକୁ ପଡିବ।
ବହୁଛି, ପଡିବ।
ପାଟି ଡାକୁଥିବ, ଖୋଳା ବାଜୁଥିବ, ଗଡି ଗଡି ଯାଉଥିବ, ଗଡି ଗଡି ଆସୁଥିବ।
ହଁ। ହଁ। ଯାଉଥିବ, ହଁ।
ଏମିତି ସୁନ୍ଦର ଭାବରେ 8 ଅକ୍ଷରରେ 8 ତାଳି ବାଦ୍ୟ ଖଣ୍ଡେ ଆସିବାକୁ ପଡିବ।
ଠିକ। ହଁ।
ତାହେଲେ କିପରି ଆସିବ? ତାହେଲେ ଦେଖନ୍ତୁ।
ଦେଖିବା। ହଁ ବାୟକ ମହାଶୟ, ଆପଣ ଖାଲି ପାଟିରେ ଧେଇ କରେଇଆ ତାତିନି ଥେଇଆ କଲେ ହବନି। ପାଟି ଡାକୁଥିବ, ଗୋଡ ଖେଳୁଥିବ, ହାତ ଚାଲୁଥିବ, ଏମିତି ଗୋଟେ ବାଦ୍ୟ ଦରକାର। ତାହେଲେ ଦେଖି ଆସ।
ଚଲା ଏ ଡିଅ ଡିଅ ଏ ଢିକ ଢିକ ଡିଅ ଡିଅ ଏ ଢିକ ଢିକ ଗୁନା ଗୁନା ବାବିଡ଼ି ଗୁନା ପିଲା ବାବିଡ଼ି ପତାକି ଗୁନା ଗୁନା ବାବିଡ଼ି ଗୁନା ପିଲା ବାବିଡ଼ି ପତାକି ଏ ଡିଅ ଡିଅ ଏ ଢିକ ଢିକ ଡିଅ ଡିଅ ଏ ଢିକ ଢିକ। ହରି।
ଓମ୍ ଗଣେ ନାରାୟଣ ରୁଦ୍ରମ।
ଅମ୍ବିକେ ଭାସ୍କର ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟಂ ପଞ୍ଚଦେବ ନମସ୍ତୁତେ।
ତୁତେ
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ।
ଚଲୋ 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 ଭାଇ କେ ବେ ନମ।
ନମ।
ଶାନ୍ତାକାରं ଭୁଜଗଶୟनं ପଦ୍ମନାଭସୁରେଶनं ବିଶ୍ୱଧାରଣ ଗଗନ ସଦୃଶ୍ୟ ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳାନनं ଯୋଗିନି ବିଦାୟନକं ବନ୍ଦେ ବିଷ୍ଣୁ ଭବଭୟହର
ଚଲେ ଡାଲମା ଡାଲମା ଦି ପନିରି ଏ କାଞ୍ଚନ ଦି
ନାଥ।
ସର୍ବଲୋକୈକନାଥ। ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା ନମଃ ତସ୍ୟୈ ନମଃ ତସ୍ୟୈ ନମଃ ତସ୍ୟୈ ନମଃ।
ଏ ନାଲି ଆମ୍ବ ଦି ଚଲୋ ଚଲୋ।
ନମ ନମ।
ହଁ,
ପିଙ୍କୁ ଭାଇ,
କଣ ରହିଛି?
ଆମର ମଙ୍ଗଳା କାର୍ଯ୍ୟକ୍ରମ ଶେଷ କରି
ଶେଷ କରି
ହେ
ଆମ ଗନ୍ତବ୍ୟ ପଥରେ ଚାଲିଯିବା।
ଚାଲିଯିବା।
ଆଚ୍ଛା ଭାଇ, ମଙ୍ଗଳାଚରଣ କିପରି ହେବ?
କଣ କିପରି ହେବ?
ଭୁଜା ଚୂଡ଼ା ପ୍ରସାଦନಂ ଲଙ୍କା ମାରିଚ ମର୍ଦ୍ଦନ
ଲା
ମଦନ
ବିଷାଧେ କଦଳୀ ଶୈବ କୃବଲନ୍ତେ ମଙ୍ଗଳ।
ମଙ୍ଗଳ
ଲା।
ଆଲୋ ଝୁନୁ, ତମେ କି ପଶୁର ପଶୁର ହଉଛ ନା କି ଜଣା ପଡୁନି।
ହେ
ଏଇଲ ଝୁନୁ, ଆମର ବାୟକ ମାସେ ଯୋଉ ମଙ୍ଗଳାଚରଣ ପଡିଲେ, ତମେ ସେଥିରେ କଣ ବୁଝିଲ?
ଆଚ୍ଛା, ହଁ, ହେଠି ମୁଁ କଣ ବୁଝିଲି କହିବି?
କଣ?
ହେଠି କୁସିଆ ଗୌଡ଼କୁ ଟିକେ ନେଇକି କହିଦିବେ।
ଏ ବାପା, କୋଶିଆ ଗୋରୁ ନେଇ କହିଦେ।
ହଁ, ହେଠି କୁସିଆ ଗୌଡ଼କୁ ଟିକେ ନେଇକି କହିବି।
ହଁ, କହିଦେ, କହିଦବା।
ହେ
କୁସିଆ ଗୌଡ଼ ବୁଡାରେ ବାହାଘର ହେଇଛନ୍ତି।
ବୋଡାରେ ବାହା ହେଇଛି।
ହଁ, ବାହାଘର ହେଲା ପରେ ବର୍ଷ ପରେ ଏଇ ଗାଁରେ ରହିଲେ।
ହଁ, ରହିଲେ।
ତାଙ୍କ ସ୍ତ୍ରୀ କି କୁସିଆ କହିଲା, ଚାଲ ଆମେ ଶ୍ୱଶୁର ଘରକୁ ଯିବା।
ଶ୍ୱଶୁର ଘରକୁ ଯିବା।
ଯିବା।
ହେଲା ନା?
ହଁ,
ଶ୍ୱଶୁର ଘରକୁ,
ଶ୍ୱଶୁର ଘରକୁ ଯିବା।
ତାଙ୍କ ଶ୍ୱଶୁର ଘରେ ଯାଇକି 10 ଦିନ ରହିଲା।
10 ଦିନ ରହିଲେ, ଦିନେ ନାହିଁ 2 ଦିନ ନାହିଁ, 10 ଦିନ।
10 ଦିନ ରହିଲେ। କୁସିଆ କହିଲା ତାଙ୍କ ସ୍ତ୍ରୀକୁ, ଚାଲ ଆମେ ତାଳପଡ଼ା ପଳେଇବା।
କଣ? ତାଳପଡ଼ା ପଳେଇବା।
ବୁଝିଲେ ନା?
ହଁ, ରାଜି।
ତାଙ୍କ ସ୍ତ୍ରୀ ହେଲେ ରାଜି ହେଇଗଲେ। ହେଲେ ଆସିଲା ବେଳେ ତାଙ୍କ ଶାଶୁ ଗୋଟେ ପୁଟୁଳି ବାନ୍ଧିକି ଦେଲା ଆଜ୍ଞା।
ହଁ, ପୋଟଲି ବାନ୍ଧିକି ଦେଲା।
ଆଗରେ ଥିଲା ବେଗ, ଆଗରେ ମା ମାନେ ପୁଟୁଳି ବାନ୍ଧିକି ଦିଅନ୍ତି, ବୁଝିଲେ ନା?
ବେଗ ପୋଟଲି ବାନ୍ଧିକି ଦଉଥିଲେ। ହଁ ହଁ, ବସିଲେ, ହୋଲି ବୋଲଲେ।
ପୁଟୁଳି ବାନ୍ଧିକି ଦେଲେ, ଗାଡ଼ିରେ ବସିଲେ, ଖାରିଆଗୋଡ଼ାରେ ହୁଲି ପଡ଼ିଲେ। ହେଲେ ଆମର କୁସିଆ ଭାଇନାର ଚା ଅଭ୍ୟାସ ଅଛି।
ଚା ଅଭ୍ୟାସ ଅଛି।
ହେ
ସେ ଯୋଡି ଚା ଦେଖିବ ଖାଣ୍ଡି ଚାପୁଥିବ।
ଏଇ ଚା ପିଉଛନ୍ତି ବେଲେ ସେ ଟିକେ ବଲଦ ବେପାରଟା ନା।
ହଁ, ଲସି ଟାକା ବଳଦ ବେପାର, ଲୋକ ଚୂନ ଲଗେଇ ପଇସା ଆଣିବାର ଜଣା।
ହଁ, ଆଚ୍ଛା ଆଚ୍ଛା, ହଁ,
10,000 ଆଣିବ, 20,000କୁ ବିକି ଦେଇଥିବ।
ହେ
କୁଆଡେ ଗଲା ଲୋ?
ଆଚ୍ଛା ଆଚ୍ଛା ଆଚ୍ଛା। ହେടി ବସଷ୍ଟାଣ୍ଡରେ ହୁଲିଲେ, ଚା ପିଇବାକୁ ପଡିଲା।
ସେଇଠି ବଇଛି। ଚା ପିଇଲେ।
ଆଙ୍କ ସ୍ତ୍ରୀ କଣ କଲା?
କଣ କଲା?
ମୋ ମା କଣ ଦେଇଛି ବୋଲିକି
ହଁ
ହେ
ବସଷ୍ଟାଣ୍ଡରେ ବସିଲା, ସେ ଗଣ୍ଠୁଳିଟାକୁ ଖୋଲିଲା, ସେ ଗଣ୍ଠୁଳିରୁ ବାହାରିଲା ଗୋଟେ ଝିଅ ପିଲା।
ହଁ, ଖୋଲିଲା। ଝିଅ ପିଲା ଭାଲା।
ହଁ, କୁସିଆଙ୍କୁ ଆଉ କହିଲାନି, ଯେମିତି ଥିଲା ସେମିତି ରଖିଦେଲା।
କହିଲାନି, ରଖିଦେଲା,
ପୁଣି ଗଣ୍ଠି ପକେଇଦେଲେ,
ହେ
ପକେଇଦେଲେ, ତଳପଡ଼ା ବାହାରି ଆଇଲେ।
ତାଳପଡ଼ା ପଳେଇ ଆସିଲେ। ବୁମା ଭାଇନା ଦେଖ କି ନଉଛି।
ହ
ହଁ,
ଏ ବୋମା, ଆକୁ ଆଗ ଅନଉଛୁ ନା ତାକୁରେ?
ହେടി
ତାକୁ ଅନଉଛୁ, ତୁ ଅନେଇବୁ, ମୁଁ ଜାଣିଛି। ତୁ ଆଗରୁ ଅନେଇବାର ଅଛି, ମୁଁ ଶିଖିଛି।
ଘରକୁ,
ହେ
ହେଠି ଘରକୁ ପଳେଇ ଆସିଲେ।
ହଁ
ଘରକୁ ପଳେଇ ଆସିଲା ପରେ ଇଏ ଟିକେ ପଇସା ଲୁଭଟା ଆଜ୍ଞା।
ହଁ, ଏ କୁସିଆ, ଏ ମା, ପଇସା ବେଲେ ଧାଇଁ ଆଇବ କରୁ।
ହଁ ହଁ, ଗାଳି କଲେ, ହଁ, ଗାଳି କଲେ କଲା ବୋଲି ପଇସା ଲୁଭଟା। ହେଲେ ମୋ ଶାଶୁ କଣ ଦେଇଛି ବୋଲି
ହଁ
ହେ
ଘରକୁ ଆସିଲା ବେଳେ ଆର ସ୍ତ୍ରୀ ଗୋଟେ ବନ୍ଧ ଅଛି ତଳ ଆଡେ, ବନ୍ଧକୁ ଗାଧେଇବାକୁ ପଳେଇଗଲା।
ହଁ, ବନ୍ଧା ଅଛି, ଗାଧେଇ ଗଲା।
ଇଏ କଣ କଲା?
ହଁ, ବନ୍ଦ କରିଦେଲା, ଖୋଲିଲା,
ଦିଆଡୁ କବାଟ ବନ୍ଦ କଲା, ସେ ଗଣ୍ଠୁଳିଟାକୁ ଖୋଲିଲା। ହେଲେ ମୋ ଶାଶୁ କଣ ଦେଇ ଦେଇଛି ବୋଲିକି।
ତରମରରେ ଖୋଲିଦେଲା।
ହଁ, ଏ କୁସିଆ ଖୋଲିଲା ପରେ
ହଁ ହଁ,
ହେ
ସେଥିରୁ ବାହାରିଲା ଗୋଟେ ପୁଅ ପିଲା।
ପୁଅ ପିଲା ଭାଲା ମା, ଚମକି
ମା
ଏଇ ତାର ଆଡେ କେମିତି ଚମକା?
ଯାଉଛି ମୁଁ। ତା ସିଏ ବୋଇଲେ ମତେ ଖାଲି କନ କନ
ହଁ,
ହେ
କୋଉଠିକି ଆଇଥିଲା ଯେ ତୋର ବୁଢୀ ଆଇଥିଲା, ସମ୍ଭାଳି ପାରୁନଥିଲା,
ହେ
ଏଇ,
ମୋର ଟେଙ୍ଗା ଟେଙ୍ଗା ହଉଥିଲା।
ହବରେ ପୁଅ।
ହେଲ ଝିଅ,
ହଁ
ହେ
ତା ସ୍ତ୍ରୀ ଦେଖିଲା ମାଇ ପିଲା, ସିଏ ଦେଖିଲା ପୁଅ ପିଲା।
ହଁ, ଆଚ୍ଛା, ହଁ, ଆଚ୍ଛା, ହଁ, ଆଚ୍ଛା, ହଁ, ଆଚ୍ଛା,
ଏ ମା, ତ ସବୁଠି କହିଲୁ ମୁଁ ତୁନି ଥିଲି, ତାଳପଡ଼ାରେ କହିଲୁ, ଏଥିର ଭାବା ତ ଆମେ କିଛି ଜାଣିନୁ, ତାର ଭାବାର୍ଥ ଟିକେ ବୁଝେଇ ଦେ, ବୁଝେଇ ଦେ।
ହଁ। ତାର ଭାବାର୍ଥ ବୁଝେଇକି କହିବାକୁ ପଡିବ। ଇଏ ଭାବୁଥିଲା ସିନା ସୁନା ଟଙ୍କା ଦେଇଛି ବୋଲିକି, କିନ୍ତୁ ତାର ମା କିଛି ଦେଇନି।
ସୁନା ଟଙ୍କା ଦେଇନଥିଲା, ଆଇନା ଦେଇଥିଲା, ଓ ପାନିଆ ଦର୍ପଣ ଦେଇଥିଲା।
ଗୋଟେ ଆଇନା ଗୋଟେ ଦେଇଥିଲା, ଝିଅ କୁଣ୍ଡେଇ ବୋଲି ଗୋଟେ ପାନିଆ ଗୋଟେ ଦେଇଥିଲା। ଆଇନାରେ ଯିଏ ଦେଖିବ ତାର ଛବି ଦେଖାଯିବ।
ଓହୋ,
ତା ଶାଶୁ କିଛି ଦେଇନଥିଲା, ଗୋଟେ ଆଇନା ଦେଇଥିଲା। କୁଆଡେ ଗଲା କୁସିଆ ଭାଇନା?
ହେଲା ବଇଛି ସେ ଦେଖେ।
ହଁ,
ଓହୋ, ପିଲାକୁ ମାନିବାକୁ ପଡିବ।
ଆଚ୍ଛା, ହଁ, ଏଇ, ଆଚ୍ଛା ଆଚ୍ଛା ଆଚ୍ଛା।
ମାନିଲ କାଞ୍ଚନ, ଟଙ୍କାକୁ ପୁଞ୍ଜେଇ ପାନ, ନ ମିଳିଲେ ମିଟୁ ଦୋକାନକୁ ଯ। ଆରେ ଭାଇ, ଆକୁ କଣ ମାର୍କ ଦବା? ଚିପା ଫଳ ଖାଇବୁ, ତାଳପଡ଼ାରେ ବେଶୀ ମିଳୁଛି।
ମୁଁ ଚିପା ଫଳ ଖାଇବିନି। ଏଇ ମନ୍ଥା ଫଳ।
ମନ୍ଥା ଫଳ ଖାଇବୁ କିଲୋ?
ହଁ,
ମନ୍ଥା ଫଳ ଖାଇଲେ ମିଥନର ଦୋକାନକୁ ଯା, ସେ ବେପାର କରିଥାଉଛୁ, ନେଇ ତ ସନ୍ତୋଷର ଦୋକାନକୁ।
ହେടി ପଖାଳ ଭାତକୁ ଲେମ୍ବୁ ଲେମ୍ବୁ।
ଓ କଞ୍ଚା ମରିଚ ଉଠେଇକି ଲେମ୍ବୁ, ମନ୍ଥା ଫଳ ମାନେ ଲେମ୍ବୁ।
ହଁ,
ହଁ, ଠିକ ଉତ୍ତର ଦେଇଛି।
ପିଲା ଠିକ ବୁଝିଲା, ଆକୁ ମନ୍ଥା ଫଳ ଦେଲା।
ମନ୍ଥା ଫଳ ଦିଆଗଲା।
ଏ ବାଙ୍ଗିରି, ତୁ ଏଠି କଣ କହିବୁ ନା ସିଆଡ଼େ କୁଆଡ଼େ ଗଲେ କହିବୁ ଲୋ?
କହିବି।
କହିବୁ?
ହଁ।
କହିଦେ, କହିଦେ।
କାହାର ତ ଛୋଟ ଛୋଟ, କାହାର ତ ବଡ।
ବଡ।
ହେ।
ପୁରୁଣା ନୂଆ ବାଲେ ଭୁସୁ ଭୁସୁ, ପୁରୁଣା ହେଲେ ଆଣ୍ଟ।
ତୋର ଟିକେ ଧକ ଧକ, ତୋର ପିଲାରୁ ଛୋଟ, ମୁଁ ଜାଣିଛି।
ଏଇ।
ହେ।
କଣ ର ମା, କଣ ଉତ୍ତର ଦେଇ ଦେଇଛି ରେ?
ହେ।
କାହାର ତ ବଡ ବଡ, କାହାର ତ ଛୋଟ, ନୂଆ ବେଳେ ଭୁସୁ ଭୁସୁ, ପୁରୁଣା ହେଲା ଆଣ୍ଟ।
ହଁ। ହଁ।
ଏଇଲ ଝିଅ, ଏଥିର ଭାବାର୍ଥ କହିବୁ?
ହଁ। କହିବି।
ନାଇଁ, ତାଳପଡା ରଖାଇଯିବ।
ଆଉ ରଖ ନ, ହାଲିଆ ହେଇଯିବ।
ହଉ, କହିଦେ।
କହିବି।
କହ।
ପାଳଗଦା କାହାର ବଡ ଥାଉଛି, କାହାର ଛୋଟ ଥାଉଛି।
ବଡ ଥାଉଛି।
ନୂଆ ବେଳେ ପୁରୁଣା ହେଲେ ଜାଣିଲ?
ଭୁସୁ ଭୁସୁ, ଆଣ୍ଟ। ଏ ଝିଅ, ଏ ଗାଁର ଏଠି ସେ ବାପାର ବଡ ପାଳଗଦା, ବୋମାର ସାନ ପାଳଗଦା।
ହଁ। ହଁ।
ତୁ ବୋମାକୁ ଡାକିଦେ, ସେ ଝୁକୁଥିବ, ତୁ ବାଉଁଥିବୁ।
ହଁ।
ଏ ବୋମା ବହି ପଡୁଛି ରେ।
ଆଚ୍ଛା ପିଙ୍କୁ ଭାଇ, ପିଙ୍କୁ ଭାଇ, ପିଲା ଠିକ ଉତ୍ତର ଦେଇଛି, ଆକୁ କଣ ମାର୍କ ଦବା?
କଣ? ଠିକ ଉତ୍ତର ଦେଇଛି। ଆକୁ କୁଣ୍ଡିଆ ମାର୍କ ଦବା, କୁଣ୍ଡଉଥିବ,
ଆକୁ ଢୁମ୍ପା ମାର୍କ ଦେଇପାରେ, ଢୁଙ୍କି ବି ବସିବ।
ଢୁମ୍ପେଇକି ବହି ପଡିବ ରେ ପୁଅ।
ହଁ, ଆଚ୍ଛା ପିଙ୍କୁ ଭାଇ,
ହଁ, ଏ ମା, କଦଳୀ ଖାଇବୁ, କଦଳୀ ଖାଇବୁ। ଓହୋ, ବଦଳି ଯିବ ଲୋ।
ବଦଳି ଯିବ। ପିଙ୍କୁ ଭାଇ, ତତେ କଣ ବୁଝିଲା?
କଣ? ମତେ ବି ତମର ଭଳିଆ ବୁଝିଛି।
କଣ ବୁଝିଲା?
ଗୁରୁ କଲି, ଗୁରୁଙ୍କ ଗାଣ୍ଡିରେ ଡାଙ୍ଗ ମାରିଲି,
ଚୁପ୍ ମୂର୍ଖ ପିଲା, ଗୁରୁ କଲୁ, ଗୁରୁଙ୍କ ଗାଣ୍ଡିରେ ଡାଙ୍ଗ ମାଇଲୁ, ଏହାର ଭାବାର୍ଥ କହିବୁ?
ଡାଙ୍ଗ ମାରିଲି। ଭାବାର୍ଥ କହିବି।
କହିଲୁ।
ଆମର ମେଳା ଯେବେ ହୁଏ, ଗୋଟେ ଗଞ୍ଜେଇ ହାଣ୍ଡି ଦରକାର ପଡେ।
ହଁ, ଦରକାର ପଡେ।
ଯେତେବେଳେ ଗଞ୍ଜେଇ ହାଣ୍ଡି ଆଣିବା, ଗଞ୍ଜେଇ ସେଥିରେ ଭରିଦେବା।
ହଁ, ଭରିଦେବା।
ଯେତେବେଳେ ଗଞ୍ଜେଇ ଝିକିବା, ସେତେ ଗୁରୁ କରିକି ଝିକିବା, ଗୁରୁ କରିକି ଝିକିବା।
ହଁ, ପ୍ରଥମ ଗୁରୁ ବୋଲି ଡାକିବା। ହଁ
ଯେତେବେଳେ ସରିଯିବ,
ହେ।
ହଁ, ଓହୋ, ଗୁରୁ କଲୁ, ଗୁରୁର ଗାଣ୍ଡି ଡାଙ୍ଗ ମାଇଲୁ।
ତାର ଗାଣ୍ଡି ଆଡୁ ଡାଙ୍ଗ ମାରିବା। ଡାଙ୍ଗ ମାରିଲି।
ପିଲା ଠିକ ଉତ୍ତର ଦେଇଛୁ, ତତେ କଣ ମାର୍କ ଦିଆଯିବ?
ଠିକ। କଣ ମାର୍କ ଦବୁ?
ତତେ ମୂଳା ମାର୍କ ଦେଇଯିବୁ।
ମୂଳା ବେଲେ ବେଶୀ ସର୍ଦା। ଆ ଘର କହିବି, ତାଙ୍କ ଘର କହିବି, ତାଙ୍କ ଘର କହିବି।
କାହା ଘରେ ବଇଯିବୁ?
କହିବିନି।
କାହା ଘରେ ବଇଯିବୁ?
କାହାର ବାଡ଼ରେ କହିବି।
ତତେ ଚାରୁ ବନେଇଦେବେ,
ଏ ବାପା, ସାଲୁର ଚାରୁ ବନେଇଦେବେ।
ଚାରୁ ବନେଇଦେବେ।
ମୂଳା ମାର୍କ ଦବୁ।
ତତେ ଟମାଟୋ ମାର୍କ ଦେଇକିବି।
ଟମାଟୋ ବୋଇଲେ ବେଶୀ ଚର୍ଦା।
ହଁ,
ହେ।
ଚିପୁଚିବି ଫଟୋ।
ହେଇ, ବେଶୀ ଚିପୁନା ରଖିବ, ଦୂର ବାହାରି ପଡିବ।
ଆଜି ଦିଆଡୁ ବାଜିବ।
ଆରେ ବେଶୀ ଚିପିଲେ ଦୂର ବାହାରି ପଡିବ।
ଓ ଦୂର ଭାରି ପଡିବ।
ଆରେ ଭାଇ, ଆମର ଜଗତର ଜନନୀ ମାଙ୍କ ପଦେ ଜଣାଣ କରି ଆମ ଗନ୍ତବ୍ୟ ପଥରେ ଚାଲିଯିବା।
କଣ? ହଁ, ଚାଲିଯିବା।
ଏ ଶାଳୁଆ ବଣରୁ ତୋ ମନ୍ଦିର ବେଢା, ଯେତିକି ଦୂର ଲୋ ଯେତିକି ଦୂର, ତାରିଣୀ ତୋ ଠାରୁ ମୁଁ ସେତିକି ଦୂର, ତାରିଣୀ ତୋ ଠାରୁ ମୁଁ ସେତିକି ଦୂର।
ଏ ଶାଳୁଆ ବଣର ତା ମନ୍ଦିର ବେଢା, ଯେତିକି ଦୂର ଲୋ ସେତିକି ଦୂର, ତାରିଣୀ ମା ତୋ ଠାରୁ ମୁଁ ସେତିକି ଦୂର, ତାରିଣୀ ମା ତୋ ଠାରୁ ମୁଁ ସେତିକି ଦୂର।
ନଡ଼ିଆ କତାରୁ ନଡ଼ିଆର ପାଣି, ଯେତିକି ଦୂର ଲୋ ଯେତିକି ଦୂର, ତାରିଣୀ ମା ତୋ ଠାରୁ ମୁଁ ସେତିକି ଦୂର, ତାରିଣୀ ମା ତୋ ଠାରୁ ମୁଁ ସେତିକି ଦୂର।
ଏ ନଡ଼ିଆ କତାର ନଡ଼ିଆର ପାଣି, ଯେତିକି ଦୂର ଲୋ ସେତିକି ଦୂର, ତାରିଣୀ ମା ତୋ ଠାରୁ ମୁଁ ସେତିକି ଦୂର, ତାରିଣୀ ମା ତୋ ଠାରୁ ମୁଁ ସେତିକି ଦୂର।
ହଁ, କଳା ଗୁଣିଆ କଳା ଗୁଣିଆ କରିଛି ଲାଗୁଡ଼ି,
ଏ କଳା ଗୁଣିଆ କଳା ଗୁଣିଆ କରିଥିଲା ବଣି,
କଳା ଗୁଣିଆ କଳା ଗୁଣିଆ କରିଛି ଲାଗୁଡ଼ି,
ଏ କଳା ଗୁଣିଆ କଳା ଗୁଣିଆ କରିଥିଲା ବଣି,
ଯେବେ ପିଉଛି ମୁଁ ପାଣି,
ଯେବେ ପିଉଥିବୁ ପାଣି,
ଯେବେ ପିଉଛି ମୁଁ ପାଣି,
ଯେବେ ପିଉଥିବୁ ପାଣି।
ଲାଗେ ସତେ ତାର ଟଙ୍କ ତୋରାଣୀ।
ଏ ଶାଳୁଆ ବଣର ତା ମନ୍ଦିର ବେଢା, ଯେତିକି ଦୂର ଲୋ ସେତିକି ଦୂର, ତାରିଣୀ ମା ତୋ ଠାରୁ ମୁଁ ସେତିକି ଦୂର, ତାରିଣୀ ମା ତୋ ଠାରୁ ମୁଁ ସେତିକି ଦୂର।
ତାରିଣୀ ତୋ ତାରିଣୀ ଧିକ ଜୀବନ ତ ସେଇ ଯିଏ ପ୍ରଭୁ ନାମ ଧରେ ନାହିଁ,
ଏ ଧିକ ଜୀବନ ତ ସେହି ଯିଏ ପ୍ରଭୁ ନାମ ଧରେ ନାହିଁ,
ଧିକ ଜୀବନ ତ ସେହି ଯିଏ ପ୍ରଭୁ ନାମ ଧରେ ନାହିଁ,
ଏ ଧିକ ଜୀବନ ତ ସେହି ଯିଏ ପ୍ରଭୁ ନାମ ଧରେ ନାହିଁ।
ସେ ଜୀବନ କିଛି ମାନେ ନାହିଁ, ସେ ଜୀବନ କିଛି ମୁଖ୍ୟ ନାହିଁ, ସେ ଜୀବନ କିଛି ମାନେ ନାହିଁ, ଜୀବନ କିଛି ମୁଖ୍ୟ ନାହିଁ, ଯିଏ ପ୍ରଭୁ ନାମ ଧରେ ନାହିଁ।
ଧିକ ଜୀବନ ତ ସେହି ଯିଏ ପ୍ରଭୁ ନାମ ଧରେ ନାହିଁ।
ଚାଲିଯା।
ଧିକ ଜୀବନ ତ ସେହି ଯିଏ ପ୍ରଭୁ ନାମ ଧରେ ନାହିଁ।
ଆଲୋ ରାଇ ରାଇ ରାଇ, କଳା ବଇଁଶୀ କରିଲା ବାଇ।
ଆଲୋ ରାଇ ରାଇ ରାଇ, କଳା ବଇଁଶୀ କରିଛି ବାଇ।
ଆଲୋ ରାଇ ରାଇ ରାଇ, କଳା ବଇଁଶୀ କରିଲା ବାଇ।
ଆଲୋ ରାଇ ରାଇ ରାଇ, କଳା ବଇଁଶୀ କରିଛି ବାଇ।
ଏ ଯମୁନା ଘାଟକୁ ପାଣି ଆଣିଗଲେ।
ଯମୁନା ଘାଟକୁ ପାଣି ଆଣିଗଲେ।
ଯମୁନା ଘାଟକୁ ପାଣି ଆଣିଗଲେ।
ଯମୁନା ଘାଟକୁ ପାଣି ଆଣିଗଲେ।
ମୁଣ୍ଡରେ ଓଢ଼ଣୀ ଦେଇଲୋ, କଳା ବଇଁଶୀ କରିଛି ବାଇ।
ଆଲୋ ରାଇ ରାଇ ରାଇ, କଳା ବଇଁଶୀ କରିଛି ବାଇ।
ଏ ଶାଳୁଆ ବଡରୁ ତ ମନ୍ଦିର ବେଢା ଯେତିକି ଦୂର ଲୋ, ଯେତିକି ଦୂର, ତାରିଣୀ ତୋ ଠାରୁ ମୁଁ ସେତିକି ଦୂର। ତାରିଣୀ ତୋ ଠାରୁ ମୁଁ ସେତିକି ଦୂର। ତାରିଣୀ ତୋ ଠାରୁ ମୁଁ ସେତିକି ଦୂର।
ହଁ ହଁ ହଁ।
ରେ ମୂର୍ଖ, ଏଇଟା ଗାଈ ଗୋରୁ ନାହିଁ।
ହେ।
ଏଇଟା କୁସିଆ ବଳଦ କିଣିଲା ଭଳିଆ ନାହିଁ, ବୁଝିଲ ନା ନାଇଁ? ଏଇଟା ହଉଛି ଆମ ପାଲା ଗୁରୁ। ପାଲା ଗୁରୁ ଆସିକି ଷ୍ଟେଜରେ ଉପସ୍ଥିତ ଅଛନ୍ତି। ପାଲା ଗୁରୁଙ୍କ ପାଇଁ ଚାମର ଆଳତି ବାଦ୍ୟ ହଉ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଟ ଗଳୁଛି ମକରନ୍ଦ।
ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ।
ସେ ମକରନ୍ଦ ପାନ କରି
ରାଧେ।
ହେଲେ ତରିଲେ ବ୍ରଜ ନାରୀ।
ସେ ବ୍ରଜ ନାରୀ କପ୍ରୟରେ ମମ ନଥାଉ ନିରତରେ।
ସେ ବ୍ରଜ ନାରୀ କପୟରେ ମମ ଥାଉ ନିରନ୍ତରେ।
ପବନ ନୀର ତରେ ଥାଉ, ହା କୃଷ୍ଣ ବୋଲି ଜୀବ ଯାଉ।
ମମ ନିରତରେ ଥାଉ, କୃଷ୍ଣ ବଲି ଜୀବ ଯାଉ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।